କାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା, ଆଉ ଆଜି ହେଉଛି ଚଳିତ ମାସର ଶେଷ ଦର୍ଶନର ସମୟ। ତେଣୁ ଆଜି ପୁରୀରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଜାନୁଆରୀ 31 ଯାଏଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିପାରିବେନି। ସେବାୟତମାନଙ୍କ ପ୍ରସ୍ତାବ କ୍ରମେ ଛତିଶା ନିଯୋଗ ବୈଠକ ଏବଂ ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ, ତେଣୁ ଏହା ପରଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ବାରଣ କରାଯାଇଛି। ଏହି ସମୟରେ ମନ୍ଦିରର ନୀତିକାନ୍ତି ହେବ। ଯେଉଁ ସେବାୟତମାନେ ନୀତିକାନ୍ତି କରିବେ, ସେମାନେ କୋଭିଡ ନିୟମ ପାଳନ କରିବେ। ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଉ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆଜି ହୁଏତ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁ ଅଧିକ ଭିଡ଼ ଦେଖିବାକୁ ମିଳିପାରେ, ଆଶଙ୍କା ରହିବ, କାରଣ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ କରାଯାଉଛି।
ଦେଖନ୍ତୁ, ନିହାତି ପକ୍ଷେ ଆଜି ହେଉଛି ଚଳିତ ମାସର ଶେଷ ଦର୍ଶନ ରହିଛି, ଯାହାକି ଗତକାଲି ଛତିଶା ନିଯୋଗ ବୈଠକର ଯେଉଁ ନିଷ୍ପତ୍ତି ଅନୁଯାୟୀ ଆଜି ଶେଷ ଦର୍ଶନ ରହିଛି। ଆସନ୍ତାକାଲି ପୂର୍ବ ଯେଉଁ ନିର୍ଦ୍ଧାରିତ SOP ଅନୁଯାୟୀ ବନ୍ଦ ରହିବ ରବିବାର ଏବଂ ସୋମବାର ଠାରୁ ସମ୍ପୂର୍ଣ୍ଣ ଭାବେ ଚଳିତ ମାସ ଦର୍ଶନ ବନ୍ଦ ରହିଛି। ଏବଂ ଦେଖନ୍ତୁ, ସେହି ଅନୁଯାୟୀ ଭକ୍ତଙ୍କର ଭିଡ଼ ମଧ୍ୟ ବହୁତ ଦେଖିବାକୁ ମିଳିଛି। କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କାଳିଆ ସାଆନ୍ତୁ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି, କାହିଁକିନା ମାସର ଶେଷ ଦର୍ଶନ ରହିଛି।
ନିହାତି ସତ କଥା ଏଇଟା, କାହିଁକିନା ବହୁତ ଆମର ଇଚ୍ଛା ଥିଲା, ବର୍ଷେ 2 ବର୍ଷ ପାଖାପାଖି ଇଚ୍ଛା ଥିଲା ଦର୍ଶନ କରିବା ପାଇଁ, ଆସିପାରୁନଥିଲୁ। ଯେହେତୁ ପ୍ରଭୁଙ୍କ କୃପା ଲାଗିଲା, ତ ବିନା ଡୋରିରେ ଆସି ହୁଏନି। ତେଣୁ ଆଜି ପ୍ରଭୁଙ୍କର ଡୋରି ଲାଗିଲା, ଆମେ ଆସିଲୁ, ସପରିବାର ଆସିଲୁ। ତେଣୁ ଇଏ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କର ମହାପ୍ରଭୁଙ୍କର ଇଏ।
ମ୍ୟାଡ଼ାମ୍, ଆଜି ଶେଷ ଦର୍ଶନ ରହିଛି ଚଳିତ ମାସର, ସେଥିପାଇଁ କିଏ କେତେ ବାଟୁ ଧାଇଁ ଆସିଛନ୍ତି? ଆପଣ ମଧ୍ୟ ଆଜି କାଳିଆକୁ ଦର୍ଶନ କରିବାକୁ ଆସିଛନ୍ତି, ସୋମବାର ଠାରୁ ମନ୍ଦିର ବନ୍ଦ ରହୁଛି।
ସେ ଭାବିକି ଆମେ ରାତିରେ ହଠାତ୍ ପ୍ଲାନିଂ କଲୁ, ସକାଳୁ ଆସିଲୁ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଚଳିତ ମାସର ଆଜି ଶେଷ ଦର୍ଶନ ରହିଛି, କାଳିଆକୁ ଦର୍ଶନ କରିବା ପାଇଁ କିଏ କେତେ ଆଡ଼ୁ ଧାଇଁ ଆସୁଛନ୍ତି? ଓଡ଼ିଶା ନୁ ଓଡ଼ିଶା ବାହାରର ଭକ୍ତଙ୍କର ମଧ୍ୟ ଅନେକ ଗହଳି ଲାଗିଛି ଆଜି।
ଦେଖନ୍ତୁ ସାର୍, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ ଏହା କହିବାକୁ ଚାହିଁବି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁଟା ବି କରିଛି ସେ ଠିକ୍ ହିଁ କରିଛନ୍ତି। ଆଗ ଜଗନ୍ନାଥଙ୍କୁ ତ ଆମେ ମାନେ ସିଏ ତ ଆମ ସବୁଦିନ ପାଇଁ ଅଛନ୍ତି, ଜଗତର ନାଥ ଜଗନ୍ନାଥ ଆମ ସବୁଦିନ ପାଇଁ ଅଛନ୍ତି। କିନ୍ତୁ ଯେହେତୁ ଏଇ ଗୋଟେ କୋଭିଡ଼ଟା ଯେହେତୁ ଆମ ହାତରେ ନୁହଁ, ଆଉ ଗଭର୍ଣ୍ଣମେଣ୍ଟ ବି ଯେହେତୁ କହିଛନ୍ତି କି ଆଜି ଶେଷ ଶନିବାର, ଆଜି ଦର୍ଶନ କରିଦିଅନ୍ତୁ, ତାହାର ବି ଗୋଟେ ଇଫେକ୍ଟ ରହୁଛି କି ଆମେ ଯେତେ ଶୀଘ୍ର ଚାହିଁବା ଆମେ ଶୀଘ୍ର ଚାରିଆଡ଼ୁ।
ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ନେବା। ଯେହେତୁ ଦୀର୍ଘ ସମୟ ଧରି ମଧ୍ୟ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ମନ ମଧ୍ୟ ଉତ୍କଣ୍ଠା ରହିଛି ଯେ କାଳିଆକୁ ଟିକେ ଆଖି ପୁରେଇ ଦର୍ଶନ କରିବା ପାଇଁ। ମା, ଆଜି କାଳିଆକୁ ଦର୍ଶନ କରିବାକୁ ଯାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, ଯେହେତୁ ଏଇ ମାସର ଶେଷ ଦର୍ଶନ ରହିଛି, ଆସନ୍ତା କାଲିଠାରୁ ବନ୍ଦ ରହିବ ମନ୍ଦିର ସମ୍ପୂର୍ଣ୍ଣ?
ବହୁତ ଖୁସି ଅଛୁ ଆମେ ଦର୍ଶନ କରିକି କାଳିଆଙ୍କୁ।
କାଳିଆକୁ ଦର୍ଶନ କରିବା ପାଇଁ ଆଗରୁ ଭାବିଥିଲେ ନା ହଠାତ୍ କାଲି ଭାବିଲେ?
ନା, ଆମେ ଆଗରୁ ଭାବିଥିଲୁ ଆସିବୁ ବୋଲିକା।
ଆସିବେ ପାଇଁ। ନିହାତି ପକ୍ଷେ ଯାହା ସ୍ୱସ୍ଥ୍ୟ ଦେଖନ୍ତୁ, ଭିଡ଼ ଦେଖନ୍ତୁ ଯେ କିଭଳି ଭାବରେ ଭିଡ଼ ରହିଛି। ଭିଡ଼କୁ ଦେଖିଲେ ସ୍ପଷ୍ଟ ବାରି ପଡ଼ୁଛି ଯେ କେତେ ବ୍ୟଗ୍ରତା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିଛି ବାହାରର ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, कहाँ से आए आप?
कलकत्ता से।
आज महाप्रभु जी का दर्शन करना है, कितनी खुशी है मन?
बहुत, हम बयान नहीं कर पाएंगे।
मैडम, क्या बताएंगे, महाप्रभु जी का दर्शन करने के लिए जा रहे हैं आप?
आज बहुत बड़ा दिन है और हमें मौका मिला आज आके उनके दर्शन लेने का। हम एमपी से आए हुए हैं और हम बहुत खुश हैं कि हमें दर्शन करने का मौका मिला जी।
जी, काल से मंदिर बंद है, महाप्रभु जी का दर्शन मना है।
तो इसलिए आज सब लोग आ गए हैं क्योंकि स्ट्रांग बनना है, कहीं ना कहीं से शक्ति की ज़रूरत है। तो बस आज सब उनसे वही शक्ति लेने आए हैं जिससे आगे जो भी कोरोना आता है, नहीं आता है, या उसको डिफीट करने के लिए हमें शक्ति मिले उनसे जी।
महाप्रभु के दर्शन करने से?
जी, कहीं ना कहीं मन तो शांत होगा, एक स्ट्रेंथ मिलती है। आप जिन्हें भी पूछते हैं उनके दर्शन अगर आपको मिल जाते हैं तो कैसे भी दिन हो कट जाते हैं जी।
सर, क्या बताएंगे, आज दर्शन करने के लिए जा रहे हैं आप लोग?
नहीं, अच्छा लग रहा है, बहुत दूर से आए हम लोग और आज लास्ट दिन है। सुना है कि कल शायद कोविड के कारण मंदिर के दर्शन नहीं हो पाएंगे, आज हम जल्दी से जल्दी दर्शन कर लेते हैं। Thank you.
ନିହାତି ପକ୍ଷେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଭିଡ଼ ରହିଛି ମନ୍ଦିର ଭିତରେ, ସିଂହଦ୍ୱାରରେ ପ୍ରବେଶ ରହିଛି, ତାର ଭିତରେ ଆମେ ଯଦି କହିବା ପ୍ରାୟତଃ ମର୍ଚିକୋଟ ଛକ ଯାଏଁ ଭିଡ଼ ଲାଗି ରହିଛି। ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଉଛି। ଏବଂ ଆଉ କିଛି ଅଛି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଦର୍ଶନ ପାଇଁ ଯାଉଛନ୍ତି, କେତେ ବ୍ୟଗ୍ରତା ଅଛି କାଳିଆକୁ ଦର୍ଶନ କରିବା ପାଇଁ?
ବହୁତ ଖୁସି, ବହୁତ
ଆଜି ଯେହେତୁ ଶେଷ ଦର୍ଶନ।
ବହୁତ ଖୁସି ଆମେ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେ ଅନେକ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେ ଗୋଟାଏ କଥା ରହିଛି, କାଳିଆକୁ ଦର୍ଶନ କରିବା ପାଇଁ ଯେତେ ବ୍ୟଗ୍ରତା ରହିଛି ଏବଂ କିଭଳି ଯାଇକି ଆଜି ଶେଷ ଦର୍ଶନ କରିବେ, କାହିଁକିନା ପୁଣି ଜାନୁଆରୀ 31 ପରେ କେବେ ଖୋଲିବ କି ନ ଖୋଲିବ ସେ ସମୟ ହିଁ କହିବ। କାହିଁକିନା ବୈଠକ ପରେ ପୁଣି କ'ଣ ନିର୍ଦ୍ଦେଶ ଆସୁଛି ତାପରେ ସମସ୍ତେ ନଜର ରହିବ। କିନ୍ତୁ ଆଜି ଯେହେତୁ ଶେଷ ଦର୍ଶନ ରହିଛି, ସମସ୍ତେ ବ୍ୟଗ୍ରତାର ସହିତ କାଳିଆକୁ ଦର୍ଶନ କରିବା ପାଇଁ ଧାଇଁ ଆସୁଛନ୍ତି। କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରର ଭକ୍ତ ମଧ୍ୟ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଏବଂ ଯେତିକି ଦିନ ମଧ୍ୟ ବଢ଼ୁଛି ସେତିକି ମଧ୍ୟ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଛି।
କିନ୍ତୁ ଏସବୁ ଭିତରେ ସୀମାଞ୍ଚଳ ଯେଉଁ ସେବାୟତମାନେ ରହିଛନ୍ତି, ଏଇ ମନ୍ଦିର ଭକ୍ତଙ୍କ ପାଇଁ ହୁଏତ ବନ୍ଦ ରହିବ, କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ କେମିତି ଚାଲିବ ସେ ନେଇ ସବୁ ବ୍ୟବସ୍ଥା କରିବା କଥା କୁହାଯାଇଛି। କିନ୍ତୁ ସେବାୟତଙ୍କ ପାଇଁ ମଧ୍ୟ ଗୋଟିଏ ସୂଚନା ଦିଆଯାଉଛି ଯେ କୋଭିଡ ଯେଉଁ ଗାଇଡଲାଇନ ରାଜ୍ୟ ସରକାର ଜାରି କରୁଛନ୍ତି ତାଙ୍କୁ ସେ ସବୁକୁ ଠିକ୍ ଭାବରେ ପାଳନ କରିବାର ବେଶ ଆବଶ୍ୟକତା ରହିଛି।
ହଁ, ନିହାତି ପକ୍ଷେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଥିପାଇଁ ଆମେ କହିବା ଯେହେତୁ କୋଭିଡକୁ ନେଇକି, ଓମିକ୍ରନ୍କୁ ନେଇକି ଏ ଯେଉଁ ଶ୍ରୀମନ୍ଦିର ବନ୍ଦ ରହୁଛି, ତାର ଭିତରେ ସେବାୟତ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି କରିବେ ଯେ ଯେଭଳି ଭାବରେ ସେମାନେ ମଧ୍ୟ ସଂକ୍ରମିତ ନ ହୁଅନ୍ତି ସେଥିପାଇଁ ଗୁରୁତ୍ୱ ଦିଆଯାଇଛି ଏବଂ କୋଭିଡର ଯାହା ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ଏବଂ ସେମାନେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି କରିବେ। ଏବଂ ସବୁଠାରୁ ବଡ଼ କଥା, ମହିଳାମାନେ ମଧ୍ୟ ଯେଉଁ ଦର୍ଶନ କରିବାକୁ ଯାଇଥାନ୍ତି, ଅନ୍ୟ ସମୟରେ ଆମେ ନଜିର ରହିଛି ସେବାୟତଙ୍କ ପରିବାର ମହିଳାମାନେ ଦର୍ଶନ କରିବାକୁ ଯାଇଥାନ୍ତି, କିନ୍ତୁ ଚଳିତ ଥର ଯେଉଁ ଗତକାଲି ବୈଠକରେ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ମହିଳାମାନେ ଯିବେ ନାହିଁ ଦର୍ଶନ କରିବା ପାଇଁ, କେବଳ ସମ୍ପୃକ୍ତ ସେବାୟତମାନେ ହିଁ ଯିବେ। ଯେଉଁମାନଙ୍କର ସେବା ପୂଜା ପାଳିଥିବ ସେମାନେ ହିଁ ଯିବେ, ମହାପ୍ରଭୁଙ୍କ ସେବା ପୂଜା ପାଳି କରିବେ ଏବଂ ଅନ୍ୟମାନେ କେହି ଯିବେ ନାହିଁ, ଯେଉଁ ମହିଳାମାନେ ଘରର ଯିବେ ନାହିଁ ବୋଲି କୁହାଯାଇଛି। ତେବେ ଯାହା ହେଉନା କାହିଁକି କୋଭିଡକୁ ଦୃଷ୍ଟିରେ ରଖି ଏ ସମସ୍ତ ଗାଇଡ଼ଲାଇନ୍ ଆସିଛି, ତାକୁ ସମସ୍ତେ ଯେଭଳି ଭାବରେ ଅକ୍ଷର ଅକ୍ଷରେ ପାଳନ କରିବେ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।